ସମ୍ବଲପୁର ଜିଲ୍ଲାରେ 26 ତାରିଖରେ ହେବ ଧର୍ମଘଟ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଶ୍ରମିକ ସଂଗଠନର ପ୍ରତିବାଦ। ଆସନ୍ତା 26 ତାରିଖରେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମୂହ ପକ୍ଷରୁ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟରେ 100ରୁ ଅଧିକ ଫେଡେରେସନ ଓ ଆସୋସିଏସନ ସାମିଲ ହୋଇ କେନ୍ଦ୍ର ସରକାର ଜନବିରୋଧୀ ନୀତି ବିରୋଧରେ ପ୍ରତିବାଦ କରିବେ। ତେଣୁ ଏହି ଅବସରରେ ସମ୍ବଲପୁରଠାରେ ଦିନିକିଆ ଧର୍ମଘଟକୁ ସଫଳ କରିବା ପାଇଁ ସମ୍ବଲପୁର କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ତରଫରୁ ବିଶେଷ ପଦକ୍ଷେପ ନିଆଯାଇଛି। 26 ତାରିଖରେ ସମ୍ବଲପୁର ଜିଲ୍ଲାର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ରାଜରାସ୍ତାରେ ଓହ୍ଲାଇ ମୋଦି ସରକାରଙ୍କ କୃଷକ ବିରୋଧୀ, ଜନବିରୋଧୀ ନୀତି ନେଇ ସ୍ୱର ଉତ୍ତୋଳନ କରିବେ। ଏଥିସହ ବେରୋଜଗାରୀ, ଆକାଶ ଛୁଆଁ ଦରଦାମ ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାରେ ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍, ଏଆଇଟିୟୁସି, ସିଟୁ, ଏସ୍ଡବ୍ଲ୍ୟୁଇସିସିକୁ ନେଇ ଗଠିତ ଶ୍ରମିକ ସଂଗଠନର ମିଳିତ ମଞ୍ଚ ଧର୍ମଘଟରେ ସାମିଲ ହେବା ସହ ଲୋକଙ୍କୁ ଧର୍ମଘଟକୁ ସଫଳ କରିବାରେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ରମାକାନ୍ତ ବିଶ୍ୱାଳଙ୍କ ସହ ସମ୍ବଲପୁରରୁ ଉତ୍ତମ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।